ଆଜ୍ଞା।
ହଁ।
ଆଜ୍ଞା, ବିଶ୍ୱାସ କରିବେନି। ସେଇଟା ମୋର ମାଇ ଛେଳିଟା। ଦେଖିବାକୁ ହାତୀ ଭଳିଆ ହେଇଥିଲା।
କଣ ସେଟା, ଛେଳିଟା ନା ହାତୀଟା?
ଏଇ 3 ମାସ ତଳେ ଗୋଠକୁ ଯାଇଥିଲା। ବର୍ତ୍ତମାନ 6 7ଟା ଛୁଆ ପକେଇଥାନ୍ତା। ଛୁଆ ଗୋଟାକ ମୁଁ 15,000 ଟଙ୍କା ବିକିଥାନ୍ତି ରଜକୁ, 1590,000 ଟଙ୍କା ହେଇଥାନ୍ତା।
କଣ ସେଟା ଛେଳି ନା ସେଟା ହରିଣ?
ମୁଁ ଗରିବ ଲୋକଟା, କେମିତି ଚଳିବି କହିଲେ?
ହଁ, ଇରେ ଫକୀରେନ୍ଦ୍ର।
ଆଜ୍ଞା।
ଆଉ ରହ ବାପା, ତୋର କ୍ଷତିପୂରଣ ବାବଦ କେତେ ପଇସା କଣ ରଖିଛୁ ତୁ କହିଲୁ?
ହଉ ରେ ବାପା, ତୁ କେତେ ଦିନ ପେଙ୍ଗିରି ଖେଳିବୁ ମୋ ସାଙ୍ଗରେ ଖେଳେ। ମୋ ଛେଳି ଉପରେ ତୁ ଗାଡ଼ି ଚଢ଼େଇ ଦେଇକି ଆଜି ଏ ଗଳିରେ ଯାଉଛୁ, କାଲି ସେ ଗଳିରେ ଯାଉଛୁ। ଆମେ ମା ପୁଅ 3 ଦିନ ହେଲାଣି ତତେ ଜଗୁଛୁ। ଇରେ ହେ ଚଣ୍ଡାଳ ତ ଆଇଲାଣି ଆଉ। ହେଇ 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 ହେଇ, ର ର ର।
କଣ ହେଲା, କଣ ହେଲା?
କଣ ହେଲା ମାନେ? କଣ ହେଲା ମାନେ?
ତୁ ଗାଡି ଆଗରେ କଣ ଘେରୁଛୁ? ସେପଟେ ତୋ ବୋଉ ଠିଆ ହେଇଛି, ତୁ ଏଠି ରୋଡ ଉପରେ। ମତେ କଣ ଆଉ ରୋଡରେ ଚଲେଇ ଦବନି ନା କଣ?
ତୁ ମୋର ଫଇସଲା କରିଦେଇ ଯାଉନୁ। ମୋ ଛେଳିଟା ଉପରେ ଗାଡ଼ିଟା ଚଢ଼େଇ ଦେଇ ପଳେଇଲୁ। କୁକୁରଟା ତୋର ଦିଟା ଛେଳି ଛୁଆଙ୍କୁ କାମୁଡ଼ିକି ଦରମରା କରିଦେଲା। ତୁ ତୋର ଲୁଚିକି ପଳେଇ ଯାଉଛୁ, ଏପଟରେ ପଳେଇ ଯାଉଛୁ, ସେପଟରେ ପଳେଇ ଯାଉଛୁ। ଆଉ ମା ପୁଅ ଜଗିଲୁ, କଣ ଅସୁବିଧା ହେଇଗଲା?
ଆଉ ମୁଁ କଣ କରିବି କହୁନୁ?
କଣ କରିବୁ ମାନେ? ଛେଳିର ଦାମଟା ଦେଇଦବୁ, ଛୁଆ ଦିଟାଙ୍କର ଦାମ ମତେ ଦେଇଦବୁ।
କଣ ତୋ ମନକୁ ନା କଣ?
ମୋ ମନକୁ ନୁହଁ, ତୋ ମନକୁ।
ଆରେ କି ଅକାଇଲିଆ କଥା କହୁଛୁ!
ଅକାଇଲା କଥା କଣ? ଛେଳିଟା ଚଢେଇ ଦେଲୁ।
ନାଇଁ, ଛେଳି ତମେ ଯେତେବେଳେ ରୋଡରେ ନଉଛ, ସାଇଡ କରି ନଉନ। ଆମେ ପୁଣି ରୋଡ ଯିବୁ ନା ନାଇଁ?
ମୁଁ କଣ ସାଇଡ କରି ନଉନଥିଲି?
ଆଉ ତୋ ଛେଳି ମୋ ଗାଡି ଆଗରେ ପଶିଗଲା।
ଛେଳିଟା ଛେଳି ଜନ୍ତୁ କଣ ମୁଁ ତାକୁ କହିଲି ପଶିଯା ବୋଲି?
ତୁ ବା ଏମିତି ସବୁବେଳେ ଟ୍ରକ୍ ହାବୁଡ଼କୁ ଉଡେଇ ଦଉଛୁ, ତାପରେ ଚଢିଗଲେ କହୁଛୁ ମତେ 20,000 ଦିଅ।
ମୁଁ ଚଢେଇ ଦଉଛି?
ଆଉ ତୁ ଟ୍ରକ୍ ଆଗକୁ ହୁଡେଇ ଦଉଛୁ, ଛେଳି ପଶିଗଲା ଠାରୁ କହୁଛୁ ମତେ ପଇସା ଦିଅ।
ହେଇ ଶୁଣୁ, ସେ ବାଁ କାଲିଆ କଥା ତା ମାରେନି।
ଆଉ ଚାଲ, ସରପଞ୍ଚଙ୍କ କତିକି ତାଙ୍କ ଘରକୁ ଯିବା, ନହେଲେ ନାହିଁ ବିଦ୍ୟାଳୟ ଦୋକାନ।
ସବୁ କଥାରେ ମତେ ସରପଞ୍ଚ ପାଖକୁ କଣ ନେଇଯାଉଛୁ ମ?
ଆଉ ଗାଁର ମୁଖିଆ ସିଏ, ପଞ୍ଚାୟତର ମୁଖିଆ ସିଏ, ତାଙ୍କର କଲେକ୍ଟର ପାୱାର ଅଛି। ସିଏ ଯାହା ହିସାବ କରିବେ ମୁଁ ସେଥିରେ ରାଜି।
ଚାଲ।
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 ତୁ ଯୋଉ ରଙ୍ଗ ଦେଖଉନୁ ମତେ 8 ଦିନ ହେଲାଣି।
ଚାଲ, ମୁଁ ଯାଉଛି। ଚାଲ। ଚାଲ।
ସରପଞ୍ଚ ପାଖକୁ, ସରପଞ୍ଚ ପାଖକୁ, ସରପଞ୍ଚ ପାଖକୁ। କଲେକ୍ଟର ଦେଖଉଛୁ ମତେ। ଚାଇଲୁ ଚାଇଲୁ, କୋଉ ସରପଞ୍ଚ ପାଖକୁ ଯିବୁ?
ସରପଞ୍ଚଙ୍କର ବା କଲେକ୍ଟର।
ହଉ, ଚାଲ ଚାଲ ଚାଲ, କୋଉ ସରପଞ୍ଚ ପାଖକୁ ଯିବୁ?
ଆସୁନୁ।
ଚାଲ।
ଆ ଆ।
5 ଲକ୍ଷ ଟଙ୍କାର ସୁନା ଲୁଟ। ଆ ଏ ହେଇ, ତୁ ମୋଡୁଛୁ ନା ଆଉଁସୁଛୁ?
ମୋଡୁଛି ବା।
ଆ ମୋଡୁଛୁ ବା?
ହଁ।
ଘରେ ତ ଖାଇଲା ବେଳକୁ ତ ଗେଫା ମାଇଲା ବେଳକୁ ଢିଲା ଦଉନୁ।
ଖାଇବା କଣ ବନ୍ଦ କରିଦେବି ନା?
ଆବେ ପେଣ୍ଡାଟାକୁ ଟିକେ ଘଷ।
ପେଣ୍ଡା?
ହଁ।
ଓହୋ, ସେଟା କହିବ ନା ଆଉ।
ହଁ, ଘଷ।
ସରପଞ୍ଚ ଦେଖଉଛୁ ମତେ, ମୁଁ ସରପଞ୍ଚ ଦେଖିନି।
ହେଇଲ ହେଇଲ, କାଇଁ ଏଗୁରା କୁଆଡୁ ଆଇଲେ ପୁଣି?
ଆଜ୍ଞା। ଆଜ୍ଞା, ଏଇଠି ଦଣ୍ଡବତ।
ଆଜ୍ଞା ନମସ୍କାର।
ମୋ ସରପଞ୍ଚ ହବାଟା ମୋର ଭୁଲ।
ନମସ୍କାର ହଉଛି।
ଆଜ୍ଞା ନମସ୍କାର।
ହଁ, ନମସ୍କାର। କଣ ହେଲା?
କହୁନୁ।
ମୁଁ କଣ କହିବି ମ? ତୁ କହୁନୁ, ତୁ କେସ୍ କରୁଛୁ, ତୁ କହିବୁ ନା ମୁଁ କହିବି?
ଆଜ୍ଞା, ଘଟଣା କଣ ହେଇଛି, ମୁଁ ଏଇ ପରଦିନ ଯାଉଥିଲି ନାଳି ପଡିଆ ଆଡେ, ନାନ୍ଦୋଳ ଯିବି ବେଲିକା। ଠିକ ସେଇ ଟାଇମରେ ଯିବା ବେଳେ ସେ ଟର୍ନିଂ ପାଖରେ ଆର ତ ଜାଣିଛ 20 25ଟା ଛେଳି।
ଓ, ଗଳ୍ପ ଲେଖୁଛି ଆଉ।
ଆଉ ପୁରା ବୁଝେଇକି କହିବାକୁ ପଡିବ ନା ଆଉ।
ହଁ, କହିଚାଲ କହିଚାଲ, ରହିଯା ଟିକେ ବାପା, ରହିଯା।
ଛେଳି ନେଇକି ଯାଉଛି, ମୁଁ ଗାଡିଟା ଟିକେ ସ୍ପିଡ ନେଇକି ଯାଉଛି, ବର୍ଷାଟା କଳାହାଣ୍ଡିଆ ବର୍ଷା, 4ଟା ବେଳିଆ ଆଉଛି। ହେଲା ଥିଲା ମୋ ଗାଡି ଆଗକୁ ଛେଳିଟା ହୁଡେଇ ଦେଲା କି କଣ, ଛେଳି ପଶିଗଲା ମୋ ଗାଡି ଆଗରେ, ତାର ମାଇ ଛେଳିଟା ମରିଗଲା।
ଆଜ୍ଞା, ମୋ କଥା ଟିକେ ଶୁଣିବେ? କଳାହାଣ୍ଡିଆ ମେଘ ହଉଛି। ଆପଣ ଜାଣିଛନ୍ତି ବର୍ଷକ 12 ମାସ ମୁଁ ସେଇ ତୋଟାରେ ଛେଳି ଚରାଏ। ସେଇଠି ଛେଳି ଚରେଇକି ମୁଁ ମୋ ଗୁଜୁରାଣ ମେଣ୍ଟାଏ। କଳାହାଣ୍ଡିଆ ମେଘ ଆଉଛି, ଛେଳି ଗୁଡାକ ତରତର ହେଇକି ଦୌଡ଼ିକି ଘର ମୁହାଁ ଆଇଛନ୍ତି। ତୁ ଯାଇ ଦେଖୁଛୁ ପଞ୍ଜାଏ ଛେଳି ଦୌଡ଼ିକିରି ଆଉଛନ୍ତି ଘର ମୁହାଁ ହେଇକିରି। ତୁ କାହିଁ ଗାଡି ଟିକେ ସେଇଠି ସ୍ଥିର କରି ରହିଗଲୁନୁ?
ମୁଁ ଆଜ୍ଞା ସ୍ଲୋ କରିଛି, କିନ୍ତୁ ତା ଛେଳିଟା ପଶିଗଲା ମୋ ଭିତରେ। ମୁଁ କଣ କରିବି?
ଆଜ୍ଞା, ସିଏ ସ୍ଥିର ଗାଡି ସ୍ଲୋ କରିଛି, ଚଢିଗଲା। ତାପରେ ଗାଡିର ଗଡୁ ନଥିଲା, ଚଢିଗଲା। ମୋ ଗାଡିଟା ଠିଆ ହବ ଏଇଠି, ତାର କଣ ଛେଳି ଯାଇ ବେକ ଦେଖାଇଦବ ତା ଭିତରେ?
ଆଜ୍ଞା, ଆପଣ ବୁଝିପାରୁନାହାନ୍ତି, ସେ ଅଧେ ମିଛ କହୁଛି ଆଜ୍ଞା। ଇଏ କଣ କରେ ନା, ମେନ୍ ରୋଡ କରେ ଚରେଇବ ଛେଳି। ଯଦି ଗୋଟା ଟ୍ରକ୍ ଦେଖିଦେଲା କି ବସ୍ ଦେଖିଦେଲା, ଭଟିକିରି ଛେଳିଟା ହୁଡେଇ ଦବ, ଛେଳି ଗୋଟା ଦିଟା ପଶିଯିବ। ଯଦି ମରିଗଲେ ସେ ଛେଳି କହିବ ମୋ ଛେଳି ପଇସାଟା ଦିଅ।
ଆଜ୍ଞା, ଇଏ କାହାଣୀ କରୁଛି, ଇଏ କାହାଣୀ କରୁଛି।
ଆଜ୍ଞା, ଇଏ ଏମିତି ଅନେକ ଥର କରିଛି, ଆପଣ ଜାଣିନାହାନ୍ତି, ଆପଣଙ୍କ ନଜରକୁ କେସ୍ ଆସିନି। ମୁଁ କାହିଁ ମିଛ କହିବି? ମୋର ଗୋଟେ ଛୋଟ ବେଳର ସାଙ୍ଗ, ଦିନକୁ ଦିନ ମୋ ଉପରେ ପୁରା ଇଏ ଲାଗି ରହିଛି ପୁରା, ମୋ ସହିପାରୁନି, ଦେଖି ସହିପାରୁନି ମତେ।
ଆଜ୍ଞା ଦେଖନ୍ତୁ, ମୋର ସେ ଗାଡି ମୁଁ ବସ୍ ଆଡକୁ ଛେଳି ଉଡେଇ ଦଉଛି କି ଟ୍ରକ୍ ଆଡକୁ ଉଡେଇ ଦଉଛି, ସିଏ ତ ମୋର ପର କଥା। ସିଏ ତାଙ୍କର କମ୍ପେନସେସନ ଦଉଛନ୍ତି, କ୍ଷତିପୂରଣ ଦଉଛନ୍ତି। ତୁ ଆଜି ଯୋଉ ଗାଡିଟା ଚଢେଇ ଦେଇଛୁ, ତୁ ତା ଉପରେ କଥା କହିବୁ ନା ମୁଁ ବସକୁ ଚଢେଇ ଦଉଛି, ଟ୍ରକ୍ ଚଢେଇ ଦଉଛି, ତା ଉପରେ କଥା କହିବୁ?
ବିଜୟ।
ଆଜ୍ଞା।
ହଁ।
ଆଜ୍ଞା, ବିଶ୍ୱାସ କରିବେନି। ସେଇଟା ମୋର ମାଇ ଛେଳିଟା। ଦେଖିବାକୁ ହାତୀ ଭଳିଆ ହେଇଥିଲା।
କଣ ସେଟା, ଛେଳିଟା ନା ହାତୀଟା?
ଏଇ 3 ମାସ ତଳେ ଗୋଠକୁ ଯାଇଥିଲା। ବର୍ତ୍ତମାନ 6 7ଟା ଛୁଆ ପକେଇଥାନ୍ତା। ଛୁଆ ଗୋଟାକ ମୁଁ 15,000 ଟଙ୍କା ବିକିଥାନ୍ତି ରଜକୁ, 1590 ହଜାର ଟଙ୍କା ହେଇଥାନ୍ତା।
କଣ ଶଳା, ସେଟା ଛେଳି ନା ସେଟା ହରିଣ?
ମୁଁ ଗରିବ ଲୋକଟା, କେମିତି ଚଳିବି କହିଲେ?
ହାଁ, ଇରେ ଫକୀରେନ୍ଦ୍ର।
ଆଜ୍ଞା।
ଆଉ ର ବାପା, ତୋର କ୍ଷତିପୂରଣ ବାବଦ କେତେ ପଇସା କଣ ରଖିଛୁ ତୁ କହିଲୁ?
ନାଇଁ ବାବୁଜୀ, ପଚାରୁନାହାନ୍ତି, ତାଙ୍କର ସେ ଛେଳି ଏତେ ଗୁଡ଼ା ଯେତେବେଳେ ଦାମ କହୁଛନ୍ତି, ତାଙ୍କର ଇନ୍ସୁରାନ୍ସ ହେଇକା କରିଥିବେ ସେ ଛେଳି ଫେଳି।
ରହିଥା ଟିକେ, ମୁଁ ଆଡକୁ ଟିକେ ଝାମେଲା ଛିଣ୍ଡେଇ ସାରେ ତା।
ହଁ।
ଏଇ ଫକୀରେନ୍ଦ୍ର, ତ କ୍ଷତିପୂରଣ ବାବଦ ତୁ କେତେ ପଇସା ରଖିଛୁ, ପାଇଲେ ତୁ ସନ୍ତୁଷ୍ଟ ହବୁ ବୋଲିକା?
ଆଜ୍ଞା ଦେଖନ୍ତୁ, ମିନିମମ୍ ଛଅଟା ଛୁଆର ପଇସା ସିଏ ଦଉ, ଆଉ ମାଟାର ପଇସା ଦଉ।
ଛଅଟା ଛୁଆର କେତେ ପଇସା?
90,000 ଟଙ୍କା, 15,000 ଟଙ୍କା ହିସାବରେ।
ମାଟା?
ମାଟା 40,000 ଟଙ୍କା।
କଣ?
ଆଜ୍ଞା, ଛେଳିଟା ଆମର ପ୍ରଥମ ବିଆଣ। ସିଏ କଣ ତା ଜୀବନ କାଳ ଭିତରେ ସେ ଗୋଟିଏ ବିଆଣ ଯାଇଥାନ୍ତା? ଆହୁରି ଦ୍ୱିତୀୟ ବିଆଣ ଯାଇଥାନ୍ତା।
1,30,000 ଟଙ୍କା। ଇରେ ଫକୀରେନ୍ଦ୍ର।
ଆଜ୍ଞା ସାର୍।
ବାପା, ପଇସାଟା ଦେଇଦିଅ, ରଫା ଦଫା କରିଦିଅ ଏଇରେ।
ଇଏ କଣ ଆଉ ଏଥିରେ ମୁଣ୍ଡ କିଛି କାମ
ଏଇ 1,30,000 ଟଙ୍କା ଶଳା ହାତୀ ବି ହାତୀ ଛୁଆ ବି ଏତେ ରେଟ୍ ହବ।
ସରପଞ୍ଚ ବାବୁ।
ହଁ।
ବଡ ହାତୀ ତ ଆହୁରି କମରେ ମିଳୁଛନ୍ତି, ସେ ଛେଳି ରେଟ୍ କହିଲାଣି ଲକ୍ଷେ 30। ଗୋଟା ଛେଳି ମରିଗଲା, ଇଏ କହିଲାଣି ଲକ୍ଷେ 30।
ଆଉ ତୁ କଣ ଚାହୁଁଛୁ ତୋର?
ଆଜ୍ଞା, ମୁଁ ତାକୁ କହିଲି ହଉ, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ମୁଁ ନାନ୍ଦଳରୁ ଆଇଲା ବେଳକୁ ଇଏ ଛେଳିକି କାଟି ବିକି ସାରିଲାଣି। ମୁଁ କହିଲି ମୋ ଛେଳିଟା ଦେଇଦେ ଯୋଉ।
ଆଜ୍ଞା, ତାର ଯଦି ନବାର ଥିଲା, ସେ ସାଙ୍ଗେ ସାଙ୍ଗେ ସେ ମଲା ଛେଳିକି ନେଇଗଲାନି? ରାତି ପାଇଲେ ସୁଦଶା ବ୍ରତ, ସେ ମାଉଁସ ମୁଁ କୋଉଠି ବିକିବି, ମତେ କୁହନ୍ତୁ।
ଆରେ ଚୈତ୍ରେନ୍ଦ୍ର।
ବାପା, ସିଏ ବା ଆଣିକିନି 1.5 କିଲୋ କାଲି ଦେଇ ଯାଇଥିଲେ।
ପଚାରନ୍ତୁ, ମ୍ୟାଡାମ କହିଲେ ସୁଦଶା ବ୍ରତ କେହି ଖାଇବେନି, ଫ୍ରିଜରେ ଥୋଇ ଦେଇଯା। 2.5 କିଲୋ ମାଉଁସ ମୁଣ୍ଡ ମିଶା ଚାରିଟା ଗୋଡ ମିଶେଇକି ଦେଇ ଯାଇଥିଲେ ଆପଣଙ୍କ ଘରେ, ଆପଣ ଗୋଡ ରସ ଖାଆନ୍ତି ବୋଲି।
ଆରେ ଚୈତ୍ରେନ୍ଦ୍ର, ଫକୀରେନ୍ଦ୍ର।
ଆଜ୍ଞା ସାର୍।
ମୁଁ ଯାହା ଚିନ୍ତା କରୁଛି, ତୁ ଗୋଟେ କାମ କଲୁନି।
କଣ ଆଉ କରିବି?
ରହିଯା ଚୈତ୍ରେନ୍ଦ୍ର, ଯେହେତୁ ସିଏ ପଇସାଟା ଦବ ମାନେ ତୋ କ୍ଷତିପୂରଣ ଦବ।
ଆଜ୍ଞା।
ସେ ଜିନିଷଟା ତାର, ମାନେ ମାଲଟା ତାର।
ମୁଁ ମାନୁଛି ଆଜ୍ଞା।
ମାଲଟା ତାର।
ତାର ଯଦି ନବାର ଥିଲା, ସାଙ୍ଗେ ସାଙ୍ଗେ ନେଇ ଯାଇଥାନ୍ତା।
ସିଏ ଜିଅନ୍ତା ହଉ କି ମୁର୍ଦାର ତ ମୁର୍ଦାର ହଉ, ବୁଝିପାରୁଛ ମାନେ
ଆଜ୍ଞା, ସେ ମଲା ଛେଳିକି ସେଠି ଜଗିକି ବସିଥାନ୍ତି, ଆଉ ଏଇ ଯୋଉ 30ଟା ଛେଳି ମୋର କୁଆଡେ ଯାଇଥାନ୍ତେ?
କାହିଁକି ତୁ ସେଠି ଛାଡି ଦେଇ ଆଇଲୁନୁ? କୁକୁର ଖାଇଥାନ୍ତେ କି ବିଲୁଆ ଖାଇଥାନ୍ତେ, ତୁ କାହିଁ ଘରକୁ ନେଇ ଆଉଥିଲୁ?
ମାନେ
ଦେଖନ୍ତୁ, ଦେଖନ୍ତୁ କି କଥା କହୁଛି। ମୁଁ ଗୋଟେ ଜନ୍ତୁଟାକୁ ପାଳିଛି, ସେ ଯଦି ମରିକି ପଡିବ, ମୁଁ ଘରକୁ ପଳେଇ ଆସିବି?
ନାଇଁ, ତମେ ପାଳୁଛ ଯଦି କାଟିକି ବିକି ଦଉଛ କେମିତି?
ଇଏ କଣ ନ୍ୟାୟ କଥା?
ରହିତା ରହିତା, ତମେ କଣ ସିଏ ନାନ୍ଦଳଗଡ଼ାରୁ ଆଇଲା ଭିତରେ ତମେ ଛେଲିକି ତାକୁ ହଟେଇ ସାରିଲାଣି ମାଲକୁ?
ଆଜ୍ଞା, ଇଏ ପ୍ରାୟ ସମୟ ମାସକୁ ଦି ତିନି ଥର ଏଇଭଳିଆ କାମ କରେ। ଆର ପୁରା ସେଟିଂ ଅଛି।
କଣ?
ମାନେ କାଟିକି ଟ୍ରକ ବସ ଆଗକୁ ପେଲିଦବ, ଯେମିତି ଛେଳିଟା ବାଡେଇ ହେଇଯିବ, ମରିଯିବ, ଇଏ ଆଣିବ ତାର କାଟିକି ବିକିଦବ। ଆଉ ତାର ଗରାକ ବି ସେମିତିଆ ରେଡି ଅଛନ୍ତି।
ଦେଖନ୍ତୁ ଆଜ୍ଞା, କେତେ ମିଛ କଥା କହୁଛି।
ତୁ ବାପା କେତେ ପଇସା ଦେଇପାରିବୁ କହିଲୁ?
ମୁଁ ଆଜ୍ଞା ତାକୁ କହିଲି 10ରୁ 12 ହଜାର ଟଙ୍କା ମୁଁ ଦେବି।
ନାଇଁ ଆଜ୍ଞା, ଆଜ୍ଞା ଚିନ୍ତା କରନ୍ତୁ, ସେ ଛେଳିଟା ମୋର ବର୍ତ୍ତମାନ ଛଅଟା ଛୁଆ ପକେଇଥାନ୍ତା। ଇଏ ପ୍ରଥମ ବିଆଣ, ଆହୁରି ଦି ତିନି ବିଆଣ ସିଏ ପକେଇଥାନ୍ତା। ଚିନ୍ତା କଲେ ତା ଜୀବନ କାଳ ଭିତରେ ସେ ମିନିମମ୍ 20ଟା ଛୁଆ ଦେଇଥାନ୍ତା। ଗୋଟେ ଛୁଆ ମିନିମମ୍ 10,000 ହେଲେ 2 ଲକ୍ଷ ଟଙ୍କା ହେଇଥାନ୍ତା। ମୁଁ କନସେସନ କରିକି ଅଧା ରେଟ୍ ତାକୁ କହିଛି।
ଆଜ୍ଞା, ଆପଣ ହିସାବ କରିଥିବେ ଜୀବନ ସାରା ଭିତରେ, କହିଲେ ଛେଳି ଗୋଟାକ ମୁଁ ଦେବି ତାକୁ ଲକ୍ଷେ 30 ହଜାର।
କାହିଁକି ଦବୁନୁ? କାହିଁ? ମୋର ବା ସେ ମାଇ ଛେଳିଟା, ମୋର କଣ ସେ ଖାସି। ମୋ ମୁଣ୍ଡ କାମ କରୁନି ଆଜ୍ଞା।
ବିଦ୍ୟାଇ, କଣ ଟିକେ ବୁଝିବୁ, ମୁଁ ଟିକେ ଘରକୁ ଯାଉଛି।
ଇଏ ମାନେ ଡାଳକୁ ହିସାବ କରାହବ।
ସରପଞ୍ଚ ବାବୁ। ଟିକେ ଦେଖି ଚାହିଁକି ନ୍ୟାୟ କରନ୍ତୁ।
ଆରେ ବାପା, ଦେଇ ଦଉନୁ ପଇସାଟା ତାର।
କଣ ମୁଁ ଲକ୍ଷେ 30 ହଜାର ଟଙ୍କା ଜମି ବିକି ଦେବି ନା ଗାଡି ଘୋଡା ବିକିକି ଦେବି? ଆପଣ ଯୋଉ ହିସାବ କରୁଛନ୍ତି, ଗୋଟା କହିଲା ଭଳିଆ କହିଲେ ସିନା ହୁଅନ୍ତା। ମୁଁ ତାକୁ କାହିଁ ଦେବି କହିଲେ? ସିଏ ତ ଛେଳି ଘରାକୁ ବିକିଦେଲା, ମଲା ମାଉଁସକୁ ଲୋକକୁ ନେଇ ବିକିଦେଲା, ସିଏ ତାର 12,000 ପାଇଲା, ମୁଁ ତାକୁ କାହିଁ ଦେବି?
ବୁଝିଲା ଭଳିଆ ଗୋଟା ଇଏ କରିଦିଅ।
ତୁ ମୋ ସେ ଛେଳିକି କେତେ ପଇସା ବିକିଲୁ?
ମୁଁ ଆଜ୍ଞା କୋଉଠୁ ବିକିଛି? ତମ ଘରେ 2.5 କିଲୋ ମାଂସ, ବିଦ୍ୟାଦେବରେ 2 କିଲୋ ମାଂସ, ଦୀପୁନା ଘରେ 2 କିଲୋ ମାଂସ, ଏମିତି ବାଣ୍ଟି ଦେଇକି ଆଇଛି। କେହି ପଇସା ଦେଇନାହାନ୍ତି ଆଜ୍ଞା, କେହି ପଇସା ଦେଇନାହାନ୍ତି।
ଆଉ ଆକୁ କିଲେ ଖଣ୍ଡେ ଦେଲୁନି ଆଳ
ତାକୁ କାହିଁକି ଦେବି? ସିଏ ମୋର ଦିନକୁ ଦିନ ଇଏ ଛେଳି ମାରି ଦଉଛି, କୁକୁର ଛାଡି ଦଉଛି। କୁକୁରଟା ଏଡେ ବଡ କୁକୁର ରଖିଛି ଗୋଟେ, ସେ ବିଲୁଆ ଭଳିଆ ଯାଇ ମୋ କୁକୁର ମୋ ଛେଳି ଗୁଡାକୁ ମାରି ପକଉଛି, ସବୁ ଛୁଆ ଗୁଡାକୁ କାମୁଡିକି ଦଦରା କରି ପକଉଛି।
ପୁରା ବିଶୃଙ୍ଖଳା କାମ।
ଏଇ ଏଇ ବିଜୟ, ତୁ ଏ କେସ୍ କଣ ସମାଧାନ କରିବା କଥା କର, ନହେଲେ ମୁଁ ଆଉ ହଇ ଅନେଇଲୁ ସରପଞ୍ଚ ପଦରୁ ହଇ ଅନେଇଲୁ, ସରପଞ୍ଚ ପଦରୁ ଇଲେକ୍ସନ ହେଇନଥିବ, ମୁଁ ଇସ୍ତଫା ଦେଇଦେବି। ଇଏ ଶଳା ହେଇ ଅନେଇଲୁ, ଗୋଟେ କେସ୍ ଆଣୁଛନ୍ତି, ଏମିତିଆ କେସ୍ ଆଉଛି ଶଳା, କୋଉଠି କିଏ ବାଡା ବାଡି ହୁଅନ୍ତା, କିଏ ମଦ ପିଇକି ଝଗଡ଼ା ଝାଟି କରନ୍ତା, ସିଏ ଗୋଟେ ସମାଧାନ ହୁଅନ୍ତା।
ଆରେ ଶଳା, ଏମିତିଆ ସମାଧାନ ମାନେ କେସ୍ କରିକି ସିଏ ଆଉଛନ୍ତି, ମୁଁ ସମାଧାନ କଣ କରିବି? ମୋ ମୁଣ୍ଡ ଶଳା ବିପି ଚଢି ଯାଉଛି ମୋ ମୁଣ୍ଡ।
ଆଉ ସେ ଛାଡ଼।
ଆଜ୍ଞା, ଆପଣ ପଛେ ପଛେ ଇସ୍ତଫା ଦେବେ, ମୋ କେସ୍ କମ୍ପ୍ରମାଇଜ କରିଦିଅନ୍ତୁ ଆଜ୍ଞା, ପଛରେ ପଛେ ଇସ୍ତଫା ଦେବେ।
ଆଜ୍ଞା, ଇଏ ଯଦି ଏଡେ ବଡ ବଡ ଛେଳି ରଖିଛି, ଇଏ ଇନ୍ସୁରାନ୍ସ ହରିଆ କରିବା କଥା କି ନାହିଁ?
ଇରେ ଚୈତ୍ରେନ୍ଦ୍ର, ଇଏ ତ ଯାହା କହୁଛି ଠିକ କଥା କହୁଛି। ତୁ ଯୋଉ ଜିନିଷ ଗୁଡା ଯୋଉ ରଖିଛୁ, ଏତେ ଦାମୀ ଜିନିଷ, ମାନେ ତୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ କଲୁନି?
ଆଜ୍ଞା, ଇନ୍ସୁରାନ୍ସ ବାଲା କହିଥିଲା ସୋମବାର ଦିନ ଆସିକି ଇନ୍ସୁରାନ୍ସ କରିବେ ବୋଲି।
ଗୋଟିଏ ଛେଳିର ଇନ୍ସୁରାନ୍ସ ଆଜ୍ଞା ତାର ନାହିଁ, ମିଛ।
ଆଜ୍ଞା, ମଣିଷର ଇନ୍ସୁରାନ୍ସ ମଣିଷ କରୁନାହାନ୍ତି, ଆଉ ଇଏ ମୁଁ ଜନ୍ତୁର କରିବି ଇନ୍ସୁରାନ୍ସ, ମତେ କହିଲେ।
ମଣିଷଙ୍କର ସମେତେ ପ୍ରାୟ LIC କରୁଛନ୍ତି, କରୁନାହାନ୍ତି କିଏ କହିଲା ତତେ?
କିଏ କରୁଛି ମ?
ପୋଷ୍ଟାଲରେ କରୁଛନ୍ତି।
ଏ, ବିଦ୍ୟାଇ। କଣ କରିବା ତୁ କହ।
ତେଣୁ ଗୋଟା କମ୍ପ୍ରମାଇଜ କରିଦିଅ।
କଣ କମ୍ପ୍ରମାଇଜ ହବ? ମୁଁ ତତେ ବସେଇଛି, ତୁ କହୁନୁ। ଆଉ ତୁ କମ୍ପ୍ରମାଇଜ କରିଦିଅ, କଣ କମ୍ପ୍ରମାଇଜ କରିଦିଅ?
ମୁଁ କିନ୍ତୁ ଆଜ୍ଞା ଏକ ନୂଆ ପଇସା ମୁଁ ଦେଇପାରିବି ନାହିଁ।
ଦେଖୁନୁ।
ନାଇଁ, ସେଇଟା କଣ ହେଇପାରିବ? କିଛିଟା ନଦେଲେ ହବ କେମିତି?
ନାଇଁ।
ଆଜ୍ଞା, ଆପଣ ତ ଗୋଟେ ବାହାର ଲୋକ ବଇଛନ୍ତି, ସରପଞ୍ଚ ବାବୁଙ୍କ ସାଙ୍ଗ, ଆପଣ ଟିକେ ନ୍ୟାୟ କରନ୍ତୁ। ଦେଖନ୍ତୁ କେମିତିଆ ମୁହଁ ଫୁଟାଣି ବାହାର କରୁଛି।
ତେଣୁ ମୋ ମତରେ 15,000 ଟଙ୍କା ସେ ତାକୁ ଦେଇଦିଅ।
କଣ ତମେ କହିଦେଲେ ହେଇଯିବ? ତମେ ମାଉଁସ ଖାଇ ଦେଇଛ ବୋଲି ଚିକଣିଆ କଥା କହିଦେଲେ।
ର, ର, ର।
ଦେଖିଲେ, ଦେଖିଲେ ଆଜ୍ଞା, ଇଏ ସାଙ୍ଗେ ସାଙ୍ଗେ ତମ ଉପରକୁ ଡେଇଁ ପଡିବ, କହିବ ତମେ ବି 2.5 କିଲୋ ମାଂସ ଖାଇଛ।
ଫକୀରେନ୍ଦ୍ର, ତମେ ଗୋଟେ କାମ କର, 12,000 ଟଙ୍କା ଛାଡ଼, ତାକୁ 15,000 ଟଙ୍କା ଦେଇଦିଅ।
ନାଇଁ, ମତେ ମୁଁ ଯଦି 15,000 ଟଙ୍କା ଦେବି ରାଜି। କିନ୍ତୁ ମତେ ସେ ଛେଳିର ମାଉଁସ, ଗୋଡ, ପୁଟା, ଚର୍ବି, ଚମଡ଼ା ସବୁ ଦରକାର। ତା ଶିଙ୍ଗ ତକା ତ ଗୋଡ ଖୋଳବା ଦରକାର।
ତୁ ଆଉ ଗୋଟେ ଛେଳି ନହେଲେ ତାକୁ ଦେଇଦଉନୁ।
କି କଥା ଆଜ୍ଞା କହୁଛନ୍ତି? ଗୋଟାଏ ଛେଳି ମାରିଛି, ତାର ଛଅଟା ଛୁଆ ହେଇଥାନ୍ତା, ତାର କମ୍ପ୍ରମାଇଜ କରୁନାହାନ୍ତି, ସିଏ କହୁଛି ଆଉ ଗୋଟା ଛେଳି ଦେବି ତାକୁ।
କଣ କହିବି ମୁଁ?
ହଁ ପା, ଇଏ ଯୋଉ
ନହେଲେ ନାଇଁ, ଏ ଭିଡିଓ ଯୋଉ ଭାଇମାନେ ଦେଖୁଛନ୍ତି, ଭଉଣୀମାନେ ଦେଖୁଛନ୍ତି, ବହୁତ ସିନିୟର ସିଟିଜେନ ଅଛନ୍ତି, ବହୁତ ଶିକ୍ଷିତ ଲୋକ ଅଛନ୍ତି, ବହୁତ ସରପଞ୍ଚ, MLA ଦେଖୁଛନ୍ତି।
ଆଜ୍ଞା, ଇଏ ଭିଡିଓଟା ଦେଖିବେ, କମେଣ୍ଟ ମାଧ୍ୟମରେ ମତେ ଜଣେଇବେ।
କ୍ଷତିପୂରଣ କିଏ ଦବ?
କ୍ଷତିପୂରଣ କିଏ ପାଇବ?
ଆଜ୍ଞା, ମୋ କଥା ଟିକେ ମନେ ରଖିବେ। ମୋର ସେଇଟା ମାଇ ଛେଳି ଥିଲା ଆଜ୍ଞା, ଗୋଠୁକୁ ଯାଇଥିଲା, ଦକ୍ଷିଣୀ ଛେଳି ଆଜ୍ଞା, ଯିଏ 6ରୁ 7ଟା ଛୁଆ ଦେଇଥାନ୍ତା, ତାକୁ ସେ ଚଢେଇକି ମାରିଦେଇଛି। ସେ କଥା ଚିନ୍ତା କରିବେ। ସେ ଗୋଟାଏ ଛେଳି କଥା କହୁଛି 15,000 ଦେବି, ତା ଦେହରେ ବି ସେ ଅମଙ୍ଗ ହଉଛି। ଆପଣ ଟିକେ ଦେଖି ଚାହିଁକି ନ୍ୟାୟ ହିସାବ କରିବେ ଆଜ୍ଞା, ମୁଁ ରହିଲି।
ଆପଣ ବି ବାଟରେ ଯାଉଛନ୍ତି ଗାଡି ଘୋଡା ନେଇକି, ଏମିତିଆ ଛେଳି ମାଲିକ, ଗୋରୁ ମାଲିକ ବହୁତ ଜୁଟୁଥିବେ। ଆପଣ ସେଇ ହିସାବରେ ଆପଣ କମେଣ୍ଟ ଦେବେ, ନହେଲେ ନାହିଁ ଏମାନେ ସବୁ ଏମିତି ଲୁଟି ଚାଲିଯିବେ ଆମକୁ।
ଯାଅ, 4-5 ଦିନ ପରେ ଆସିବ, ଯା ହିସାବ ହବ। ଯାଅ ଯାଅ, ମଟନ ଖାଇଛ ତ ଶଳା ହଜମ ହେଇସାରୁ, ତାପରେ ଯାଇକି ଆସିବ। ଯାଅ ଯାଅ, ଆବେ ଯାଉନ କାଇଁ ଏଠି ମୁହଁଟାକୁ ଅନେଇଛ? ଯାଅ ଯା ମ, ନମସ୍କାର।
ଆଜ୍ଞା, ଟିକେ ମନେ କରିକି ଟିକେ ଦେବେ ଟିକେ।
ଆଜ୍ଞା, ମୁଁ ଗରିବୀ ଲୋକଟି, ମୋ କଥା ଟିକେ ମନେ ରଖିବେ।
ଦି ଜଣକୁ ଦି ଜଣ ପୁରା ଲାଗିଛନ୍ତି।
ହଇ ଅନେଇଲୁ ବିଦ୍ୟାଇ।
ହଁ।
ମୋ ଜୀବନ କାଳ ଭିତରେ ରହି ଦେଖେ, ଆଜି କାନ ନା କାନ ଆଉ ଗାଲରେ ରହି ଦି ଚାପୁଡ଼ା ପକେଇଲି। ଆଉ ଶଳା ଯିଏ ସରପଞ୍ଚ ହବାକୁ ମତେ କହିବ ତମେ ସରପଞ୍ଚ ଏଥରକ ଠିଆ ହୁଅ, ଶଳାକୁ ଚପଲରେ ଏଇଥରକ ଶିଖିବି ପକେଇବି।
ଏଥର ଗୋଟେ କାମ କରିବା ହବ, 500 500 1000 ଥୁଆ ହବ। ହେଇ ଯଦି ନ ହେଲା ପଠେଇଦବ ସିଧା ଲେଖି ଥାନା।
ଇଏ ଇଏ ଶଳାର ହଇ ଦେଖୁନ, ଆଉ କଣ ଇଏ ସମାଧାନ ମୁଁ କରିବି?
ହେଲା କାମ। ନା,
ଏ ଦିଟାକୁ ପଠେଇଦେବି, ମୁଁ ଥାନାକୁ ପଠେଇଦେବି।
ପଠେଇଦବ, ସେ ସିଆଡ଼େ ବୁଝାବୁଝି।
ସିଏ କଣ ଆଜି କଣ ଶନିବାର ବା, ଆଜି କଣ ଆଇଁଷ ଖାଇ ହବ? କାଲି ରବିବାରକୁ ସେ କଣ ଦେଇଛି କୁଆଡେ ମଟନ।
ହଁ, ସେ ଥୁଆ ହେଇଥିବ ଆଉ କଣ।
ସେ ଶଳା ରବିବାରକୁ କାଲି ଖାଇବା ତମ ଘରେ ବା ଦେଇଛି, ତମର ଖାଇସାରିଲଣି?
ନାଇଁ ବା, କାଲି ସୁଜି ସବ ତ ଆଉ କଣ।
ଆବେ ସେ ବଢିଆ ତେଲିଆ ଛେଳିଟା ରଖିଥିଲା ବେ।
ହଁ, ଏତେ ବଡ଼ ଛେଳି ଗୁଡ଼ା।
ହଉ ହଉ ଦେ ଚାଲ, ଆମେ ମଟନ ଖାଇସାରିବା, ତାପରେ ନିଶା ନିଶା ବାଟରେ ଦେଖାହବ ଆଉ।
ନହେଲେ ନାଇଁ, ତାଙ୍କୁ ସିଧା ପେଲିଦବ ସିଆଡ଼େ ଆଉ।
ହଁ।
ଥାନାକୁ ଯାଆନ୍ତୁ।
ହଉ।